ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା କଳାହାଣ୍ଡି ଶାଖା ପୌର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ଜଣାଇଲେ ଭବ୍ୟ ସମ୍ବର୍ଦ୍ଧନା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, 5 ଖାରବେଳ ନଗର, ଭୁବନେଶ୍ୱର, ହରିପୁର ରୋଡ, କଟକ 1, ଓଡ଼ିଶା କଳାହାଣ୍ଡି ଶାଖା ତରଫରୁ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଓଡ଼ିଶା କମ୍ପ୍ୟୁଟର ଏଜୁକେସନ ମିଶନ OCEM ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉତ୍ସବରେ ଭବାନୀପାଟଣା ପୌରସଦର ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା ଓ ଉପାଧ୍ୟକ୍ଷ ଶ୍ରୀ ବିଷ୍ଣୁ ପ୍ରଧାନଙ୍କୁ ବିପୁଳ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସଂଗଠନର ଉପସଭାନେତ୍ରୀ ସିପ୍ରା ମହାପାତ୍ର ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଶିକ୍ଷକ ନେତା, କାର୍ଯ୍ୟକାରୀ ସଦସ୍ୟ ତଥା ପ୍ରକୃତି ବନ୍ଧୁ ପ୍ରଦୀପ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ସଂଗଠନର ରାଜ୍ୟ ନେତା ସୁଶୀଲ କୁମାର ପ୍ରଧାନ, OCEMର ଅଧ୍ୟକ୍ଷ ଅମିୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମହାବିଷୁବ ସଂକ୍ରାନ୍ତିର ପବିତ୍ର ଲଗ୍ନରେ ଭବାନୀପାଟଣା ପୌର ପରିଷଦର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଜଣାଇ ଶିକ୍ଷକ ସମାଜ ସେମାନଙ୍କର କେତେକ ନ୍ୟାୟୋଚିତ ଦାବି ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ ଭାବେ ଶିକ୍ଷକମାନଙ୍କ ସାମୂହିକ ସ୍ୱାର୍ଥ ସକାଶେ ରାଜ୍ୟ ସରକାର ନୂତନ ପେନ୍ସନ୍ ସ୍କିମ୍ ପରିବର୍ତ୍ତେ ପୁରୁଣା ସ୍କିମ୍କୁ ଲାଗୁ କରିବା କ୍ଷେତ୍ରରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଭବାନୀପାଟଣା ପୌରାଞ୍ଚଳ ମଧ୍ୟରେ ଶିକ୍ଷକ ସମାଜ ପାଇଁ ବିଜୁ ଶିକ୍ଷକ ସଦନ ନିର୍ମାଣ ଲାଗି ପୌର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ସହଯୋଗ କାମନା କରାଯାଇଥିଲା। ଭବାନୀପାଟଣା ସହରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଏବଂ ଅନ୍ୟ ଅନୁଷ୍ଠାନଗୁଡ଼ିକରେ ସ୍ଥାନ ଅଭାବ ହେଉଥିବା ବେଳେ ବିଜୁବାବୁଙ୍କ ନାଁରେ ନାମିତ କରାଯାଇ ବିଜୁ ଶିକ୍ଷକ ସଦନ ସମଗ୍ର ଶିକ୍ଷକ ଜାତି ପାଇଁ ଏକ ବଡ଼ ସ୍ୱପ୍ନ ବୋଲି ଶିକ୍ଷକମାନେ ଏହି ଅବସରରେ ନିଜ ନିଜ ମତ ରଖିଥିଲେ। ଜିଲ୍ଲା ସଂଗଠନର ଉପସଭାପତି ବୀରେନ ପଣ୍ଡା ଓ ଉପଦେଷ୍ଟା ହରେକୃଷ୍ଣ ସାହୁ ବିଭିନ୍ନ ସମସ୍ୟା ଉପସ୍ଥାପନ କରିବା ସହ ପୌରାଞ୍ଚଳରେ ପୌର ଅଧ୍ୟକ୍ଷା ଶିକ୍ଷକ ସମାଜ ସହିତ ଯୋଡ଼ି ହୋଇ ରହିବା ପାଇଁ ନିବେଦନ କରିଥିଲେ। ଗତ ପୌର ନିର୍ବାଚନରେ ଶିକ୍ଷକ ସମାଜର ମୂଲ୍ୟବାନ ଭୂମିକା ଥିବା ଯୋଗୁଁ ମୁଁ ପୌର ଅଧ୍ୟକ୍ଷା ଆସନ ଅଧିକାର କରିବାର କେତେକ କାରଣ ମଧ୍ୟରୁ ଅନ୍ୟତମ। ଶିକ୍ଷକ ଜାତିର ସ୍ନେହ, ଶ୍ରଦ୍ଧା ଓ ସହଯୋଗକୁ କେବେ ମୁଁ ଭୁଲିବାର ନାହିଁ ବୋଲି ଅଧ୍ୟକ୍ଷା ସଂଯୁକ୍ତା ବେହେରା ପ୍ରକାଶ କରିଥିଲେ। ଏହି ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆବାହକ ରୂପେ ପଦ୍ମନାଭ ମହାରଣା, ମନୋଜ ମହାକୁଡ଼, ଧନଞ୍ଜୟ ସାହୁ, ନାଗେଶ୍ୱର ରାଓ ଦୋରା, ଭବାନୀ ଶଙ୍କର ମାଝୀ, ଶିବ ନାୟକ, ଭୁରକୁଟି ଗୌଡ଼, ଧନଞ୍ଜୟ ପାଣିଗ୍ରାହୀ ଏବଂ ସିପ୍ରା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଭଜନ ଗାୟକ ଜଗନ୍ନାଥ ତ୍ରିପାଠୀ ସଙ୍ଗୀତ ପରିବେଷଣ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ ଧନଞ୍ଜୟ ସାହୁ ଓ କାର୍ଯ୍ୟକାରୀ ସଭାପତି ଭୁରକୁଟି ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜଗତରାମ ଶବର, ଦୁର୍ଯ୍ୟୋଧନ ମାଝୀ, ଲୋକନାଥ ବାଗ, ତୀର୍ଥ ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଲାଗି ଟିକେ କହୁନ୍।
ଆଜି ଏଇ ଶିକ୍ଷକ ସଂଘ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ବହୁତ ଭଲ ଲାଗିଲା। ଆଉ ମୁଁ ତ ଏଠି ନିର୍ବାଚନ ହେଇନଥିଲା, ମୁଁ ଫାଷ୍ଟରେ ଏଠିକି ଆସିଥିଲି। ଆଉ ଆପଣ ମୋତେ ମାଣିକେଶ୍ୱରୀଙ୍କର ଫଟୋ ଦେଇଥିଲେ। ମୁଁ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ ଏକା ଆଉ ସମସ୍ତଙ୍କ ସହଯୋଗ ଲାଗି ଏକା ମୁଁ ନିର୍ବାଚନରେ ବିଜୟ ଲାଭ କରିଛି। ତେଣୁକରି ଆପଣମାନେ ଯେଉଁ ମୋତେ ସ୍ୱପ୍ନ ନେଇକରି ଯେଉଁ ସାକାର ନିଶ୍ଚୟ ମୁଁ କରିବି। ଆପଣଙ୍କର ସବୁ କାର୍ଯ୍ୟକ୍ରମରେ ମୁଁ ନିଶ୍ଚୟ ଆମ ବିଷ୍ଣୁ ପ୍ରଧାନ, ଆମର ଭାଇସ୍ ଚେୟାରମ୍ୟାନ୍, ଆଉ ନିଶ୍ଚୟ ଆପଣଙ୍କର କାମ ଆମେ ସବୁ ଆଗେଇ ନେବୁ, ବିକାଶ ପଥରେ।